ମୁଁ ହାସିନୀ, ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ଏହି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୋତେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଧନ୍ୟବାଦ ଜଣାଉଛି। ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରେ ନାଗଚୌଥି ପର୍ବ ହେଉଛି ସ୍ୱତନ୍ତ୍ର। ଏହି ପୂଜା ତେଲୁଗୁ ଓ ଓଡ଼ିଆ ଲୋକ ସମ୍ପ୍ରଦାୟର ଲୋକମାନେ ପାଳନ କରନ୍ତି। ତେବେ ଏହି ପୂଜାର କ'ଣ ରହିଛି ମହତ୍ତ୍ୱ, ଚାଲନ୍ତୁ କିଛି ଲୋକଙ୍କ ସହ ଆଲୋଚନା କରିବା।
ଏହି ନାଗ ଚତୁର୍ଥୀରେ ଆମେ ସମସ୍ତେ ନାଗଦେବତାଙ୍କୁ ପୂଜା କରିଥାଉ। ଏହି ନାଗଦେବତା ପୂଜା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ନାଗ ଦୋଷରୁ ଆମେ ମୁକ୍ତି ପାଇପାରିବା। କୁମାରୀମାନେ ପୂଜା କଲେ ଭଲ ବର ପ୍ରାପ୍ତ କରନ୍ତି। ନିଃସନ୍ତାନମାନେ ପୂଜା କଲେ ଉତ୍ତମ ସନ୍ତାନ ପ୍ରାପ୍ତ କରିଥାନ୍ତି ଓ ସୁଖ ସମୃଦ୍ଧି ବଢ଼େ, ଦରିଦ୍ରତା ଦୂର ହୁଏ, ଆରୋଗ୍ୟ ଲାଭ ହୁଏ। ଏହା ହେଉଛି ପୂଜାର ଉଦ୍ଦେଶ୍ୟ ଅଟେ। ଏହି ପୂଜାକୁ ରାଶିର ଫୁଲ ହେଉଛି ମୁଖ୍ୟ ଉପାଦାନ। ଏହି ଫୁଲକୁ ପୂଜା କରି ସେଠାରେ ବାଣ ଫୁଟାଇ ଭଗବାନଙ୍କୁ ଆହ୍ୱାନ ଦେଇ ଏହିସବୁ ପୂଜା କରାଯାଇଥାଏ।
ଏଇଟା ଆକ୍ଚୁଆଲି ନାଗ ଦେବତାଙ୍କୁ ଆରାଧନା କରିବା ପାଇଁ ବର୍ଷକୁ ଥରେ ଆରାଧନା କରିବେ, ଯଦ୍ୱାରା କି ଲୋକଙ୍କର ଯେଉଁ ମାନସିକ ଏବଂ କର୍ଣ୍ଣ ଯନ୍ତ୍ରଣା ଏବଂ ଯେଉଁ ପ୍ରକାର ଛୋଟ ଛୋଟ ପିଲାମାନଙ୍କର ଯେଉଁ ଅନାରୋଗ୍ୟ ହୁଏ, ସେସବୁ ଦୂର ହୁଏ ବୋଲି ଗୋଟେ ବିଶ୍ୱାସ, ଆମର ହିନ୍ଦୁମାନଙ୍କର ବିଶ୍ୱାସ। ଆଜି ଏଇ ପର୍ବଟି ସମସ୍ତେ ଯାହାର ଜମି ବାଡ଼ ଥାଏ ସେଠି ଆସନ୍ତି। ସେଠାରେ ଯେଉଁ ନାଗଦେବତାଙ୍କୁ ପୂଜା କରନ୍ତି। ପୂଜା ଅର୍ଚ୍ଚନା କଲା ପରେ ସେ ପ୍ରସାଦ ସେବନ କରିକି ସେମାନେ ସେଇ ମାଟି କାଢ଼ିକି କାନରେ ଲଗେଇକି ସେଇ ସବୁ ଦୂର କରିବା ପାଇଁ ଏସବୁ କରନ୍ତି। ଏଇଟା ହେଉଛି ଆମ ହିନ୍ଦୁମାନଙ୍କର ଏକ ବହୁତ ଭଲ ବିଶ୍ୱାସ।
ଏହି ପର୍ବ, ଏହି ନାଗଚଉତି ପର୍ବ ଛୋଟ ପିଲାମାନଙ୍କ ପାଇଁ ବୋଲିକି ମୁଖ୍ୟତଃ କରାଯାଏ। ଯେଉଁମାନେ କାନ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ବୋଲିକି ଏହି ପର୍ବ ବାପା ମା' ମାନେ, ପରିବାର ବର୍ଗମାନେ ସଂକଳ୍ପ କରି ଏହି ପୂଜା କରିଥାନ୍ତି। ମୁଖ୍ୟତଃ ପୂଜା ଦିନ ସକାଳେ ସାପ ବିଲରେ ବିଳା ପାଖକୁ ଆସି କ୍ଷୀର, ଚନ୍ଦନ, ବିଭିନ୍ନ ପ୍ରକାର ଅଣ୍ଡା ସବୁ ଦେଇ ପୂଜା କରିଥାନ୍ତି।
ଜିଲ୍ଲା ଗୁଣପୁରରୁ ହାସିନୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।